ନବରଙ୍ଗପୁର ଜିଲ୍ଲାରେ କୁଆପଥର ସହ ପ୍ରବଳ ବର୍ଷା ହୋଇଥିବା ଦେଖାଯାଇଛି। ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁଯାୟୀ ବର୍ତ୍ତମାନ ପଶ୍ଚିମ ବାୟୁ ପ୍ରଭାବିତ ହେଉଛି। ଏଣୁ 2 ଦିନ ହେବ ମେଘୁଆ ପାଗ ଜାରି ରହିଥିଲେ ମଧ୍ୟ ଆଜି ହଠାତ୍ ଅଦିନିଆ ବର୍ଷା ମାଡ଼ ଆସିବା ସହ ପ୍ରବଳ ବର୍ଷିଥିଲା। ବର୍ଷାର ପରିମାଣ ଯେତିକି ନଥିଲା, ତାହାଠାରୁ କୁଆପଥର ପଡ଼ିଥିଲା ଅଧିକ। କୁଆପଥର ଗୋଟାଏ ଗୋଟାଏ 1.5ରୁ 2 ଇଞ୍ଚ ବଡ଼ ଥିଲା। ଏତେ ମାତ୍ରାରେ କୁଆପଥର ବର୍ଷା ହୋଇଥିବା ଯେ ବାହାରକୁ ଦେଖିଲେ ଲାଗୁଥିଲା ସତେ ଯେମିତି ଧଳା ଫୁଲର ଗାଲିଚା ଧରଣୀ ରାଣୀ ଉପରେ ବିଛେଇ ହୋଇପଡ଼ିଛି। କିଛି ଲୋକେ ଏହାକୁ ଉପଭୋଗ କରିଥିବା ବେଳେ ଚାଷୀ କିନ୍ତୁ ଚିନ୍ତାରେ। କାରଣ ବର୍ତ୍ତମାନ ମଣ୍ଡି ଚାଲିଥିବା ବେଳେ ଠିକ୍ ସେହି ସମୟରେ ଧାନ ଉଠି ପାରିନାହିଁ। ମଣ୍ଡିଗୁଡ଼ିକରେ ଧାନ ପଡ଼ି ରହିଥିବା ବେଳେ ନିୟନ୍ତ୍ରିତ ବଜାର କମିଟି ଆଗୁଆ ପଦକ୍ଷେପ ନେଇନଥିବା ଯୋଗୁଁ ମଣ୍ଡିଗୁଡ଼ିକରେ ଧାନ ଭିଜୁଥିବା ଦେଖାଯାଇଛି। ବର୍ତ୍ତମାନ ଚାଷୀ ଧାନ, ମକା, ବିଭିନ୍ନ ଶସ୍ୟଜାତ ଫସଲ ଅମଳ କରି ରଖିଛି କିମ୍ବା ଅମଳ କରୁଛି। ଅଦିନିଆ ବର୍ଷା ଯୋଗୁଁ ଫସଲ ଭିଜିଯିବାର ଦେଖାଦେଇଛି। ଅନ୍ୟପକ୍ଷରେ ରବି ଫସଲ ଭାବେ ଲଗାଯାଇଥିବା ମକା ଏବଂ କୋବି ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ମକା ଗଛଗୁଡ଼ିକ ବର୍ତ୍ତମାନ କଅଁଳ ଅବସ୍ଥାରେ ଥିବାରୁ କୁଆପଥର ମାଡ଼ରେ ଗଛଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ପରିବା ଚାଷ କ୍ଷତି ହୋଇଛି, କିନ୍ତୁ ବିଶେଷ କରି ଫୁଲକୋବି ଚାଷ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବା ଆଶଙ୍କା ଦେଖାଦେଇଛି। ଫଳନ୍ତି ଫୁଲକୋବିରେ କୁଆପଥର ବର୍ଷାର ମାଡ଼ ଯୋଗୁଁ ଫୁଲକୋବି ନଷ୍ଟ ହୋଇଯାଇଛି। ରାଇଘର, ଝରିଗାଁ, ଉମରକୋଟ ବ୍ଲକର ଭାମିନୀ, ଚିକଲପଦର, ପୂର୍ତ୍ତିମା, ସୁକିଗାଁ, ବକଦାଗ, କପେନ ଆଦି ପଞ୍ଚାୟତ ଅଦିନିଆ ବର୍ଷା ପ୍ରବଳ ଚାଷ ନଷ୍ଟ ହୋଇଥିବା ଖବର ମିଳିଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାନଯିବା ଯୋଗୁଁ ଚାଷ କେତେ କ୍ଷତି ତାହାର ସଠିକ୍ ତଥ୍ୟ ମିଳିପାରିନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ କୋହଲା ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଚାଷୀ ନିଜ ଫସଲ ବଞ୍ଚାଇବା ଚିନ୍ତାରେ ଅଛନ୍ତି। ବର୍ଷା କମିବା ପରେ ଥଣ୍ଡା ବଢ଼ିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଣୁ ଚଳିତ ମାସ 20 ତାରିଖ ସୁଦ୍ଧା ଥଣ୍ଡାରୁ ନିସ୍ତାର ମିଳିବ ବୋଲି ଅନୁମାନ କରାଯାଇଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।